ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ସଂଖ୍ୟା ପରିଚୟର କେତୋଟି ନମ୍ବର ଜାଣିବା। ଦେଖ, ପ୍ରଥମ ନମ୍ବର ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏଇଟା ତ ସମସ୍ତେ ଜାଣିଛ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 4ଟା 9। ଏଇଟା ହେଲା ଉତ୍ତର। ତାପରେ 2 ନମ୍ବର ହେଲା 600007ରେ 6ର ସ୍ଥାନୀୟ ମାନ କେତେ? 600007ରେ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ହେବ, 6 ପରେ କେତେଟା ଅଛି ଅଙ୍କ? 6 ଲେଖିଦେବ, 1, 2, 3, 4, 5, 5ଟା ଶୂନ ଦେଇଦେବ, 1, 2, 3, 4, 5। ଏଇଟା ହେଲା ଉତ୍ତର। ଦେଖ, ତାପରେ 3 ନମ୍ବର, 57340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? 5ର ସ୍ଥାନୀୟ ମୂଲ୍ୟ ହେବ 5 ପରେ 1, 2, 3, 4, 4ଟା ଶୂନ, 3, 4, 5ର ସ୍ଥାନୀୟ ମୂଲ୍ୟ 5, ଏଟାକୁ ବିଯୋଗ କରିଦେବା, ଯେତେ ହେବ ଏଟା ହେଇଯିବ ତାର ଉତ୍ତର 59994। ଏଇଟା ହେଲା ତାର ଉତ୍ତର। ତାପରେ ହେଲା 4 ନମ୍ବର। 4 ନମ୍ବର ଦେଖ, 13020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ? 3ର ସ୍ଥାନୀୟ ମୂଲ୍ୟ 3000, 2ର ସ୍ଥାନୀୟ ମୂଲ୍ୟ 20, ଅନ୍ତରଫଳ କହିଲେ ବିଯୋଗ, ବିଯୋଗ କରିଦେବା, ଏଟା ହେଇଯିବ 8 2 9 8 0। ଏଇଟା ହେଇଯିବ ତାର ଉତ୍ତର। ଅନ୍ତରଫଳ କେତେ କହିଲେ ତାର ଉତ୍ତର ହେଇଯିବ 2980। 3000 ବିଯୋଗ 20 କରିଦେବା। ଅନ୍ତରଫଳ କହିଲେ ବିଯୋଗ ଫଳ, ଅନ୍ତରଫଳ କହିଲେ ବିଯୋଗ ଫଳ। ତାପରେ ଦେଖ 5 ନମ୍ବର। 5 ନମ୍ବର କହିଛି 36036ରେ ଥିବା ଦୁଇଟି 6ର ସ୍ଥାନୀୟ ମାନର ବିଯୋଗ ଫଳ କେତେ? ସବୁ ସ୍ଥାନୀୟ ମାନର ବିଯୋଗ ଫଳ ଦେଇଛି। ଦେଖ, ସ୍ଥାନୀୟ ମାନର ବିଯୋଗ ଫଳ 6, ଦୁଇଟି 6, ପ୍ରଥମ 6ର 6000, 6000, ଦୁଇଟା 6ର 6। ବିଯୋଗ ଫଳ କହିଲେ ବଡ଼ରୁ ସାନକୁ ବିଯୋଗ କରିଦେବା। ଏଟା ବିଯୋଗ ଫଳ କେତେ ହେବ? 6ରୁ 10ରୁ 6 ଗଲା 4, 9, 9, 5। ଏଇଟା ହେଇଯିବ ତାର ଉତ୍ତର। ବିଯୋଗ କରି ଜାଣିଛ ସମସ୍ତେ, ଏମିତି ବିଯୋଗ କରିବା। ଏଇଟା ବିଯୋଗ ଫଳ ଦେଇଛି, ଅନ୍ତର ଫଳ କହିଲେ ବି ବିଯୋଗ ଫଳ। ତାପରେ ଦେଖ 6 ନମ୍ବର, 87534ରେ 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର କେତେ ଗୁଣ? କେତେ ଗୁଣ କହିଲେ ହରଣ କରିବା। 7 କହିଲେ 7000, ଏ 7ର ସ୍ଥାନୀୟ ମାନ ହେଲା 7000, 7000 ହରଣ 7, ପ୍ରକୃତ ମୂଲ୍ୟ 7 ହରଣ 7 ସମାନ ହେଇଯିବ 7 1 7, 7 0 0, 7 0 0, 7 0 0, 1000 ହେଲା ତାର ଉତ୍ତର। 7 ନମ୍ବର ଦେଖ, 70007କୁ ଅଙ୍କରେ ଲେଖ। 70 ଲେଖିଦେବା, ଏଇଟା ହେଲା ଏକକ, ଦଶକ, ଶତକ, ହଜାର। ହଜାର 70007 କହିଛି, ଏଇଟାକୁ 7 କରିଦେବା। 70007, 70007, ଏଇଟା ହେଇଯିବ ତାର ଉତ୍ତର। ତାପରେ ଦେଖ, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? 8 ନମ୍ବର, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? 91 ହରଣ 7, 13 କରିଦେବ। 13 ସତା 91, 7 ଥର ମିଶାଇଲେ 13 ଯୋଗ 13 ଯୋଗ 13 ଯୋଗ 13 କରି 7 ଥର ଯଦି ମିଶାଇବା ଆମେ 91 ହେବ। 7 ଥର ମିଶାଇଲେ ତାର 91। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9 9 9, 5ଟା 9। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିଯୋଗ କରିଦେବା, ଯାହା ରହିଲା ସବୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ କେତେ? 9 1 2 3 4, 9000।
90,000 ହେଲା। ତାପରେ ହେଲା 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? 176 ହରଣ 12 କରିଦେବା, କେତେ ହେବ? 12 1 12, 5 6 56 ହେଲା, 12 ପଞ୍ଚେ 60, 60 ହେଲା। 60 ବିଯୋଗ 56 କଲେ କେତେ ହେବ? 4। 4 ମିଶାଇଲେ ବିଭାଜ୍ୟ ହେବ। 12 ଚଉ 48 ହେଉଛି। 48 କହିଲେ ଆଉ କେତେ ହେଲା ରହିଲା? 6 2 8, 12ରୁ 8 କାଟିଦେଲେ ସେଇ 4 ବାହାରିବ। ଏଇଟା ହେବା ତାର ଉତ୍ତର। ତାପରେ 92,092 କୁ ଅଙ୍କରେ ଲେଖ। 92,000, 92,092, 92,092, ଏଇଟା ହେଇଯିବ ତାର ଉତ୍ତର। ଏକ ଦଶକ ଶତକ ହଜାର, 92,092। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ହେଇଯିବ ତାର ଉତ୍ତର। 9000ଟି ସଂଖ୍ୟା ଅଛି। ତାପରେ ଦେଖ 13 ନମ୍ବର। 13 ନମ୍ବରରେ ଅଛି 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ 6000, 3ର ସ୍ଥାନୀୟ ମାନ 300। ପ୍ରଭେଦ କହିଲେ ତାର ମଧ୍ୟରେ କେତେ ଦୂରତା, 300 ଆଉ 6000 ମଧ୍ୟରେ କେତେ ଦୂରତା ବିଯୋଗ କଲେ ଜଣାପଡ଼ିବ ପ୍ରଭେଦ। ଅନ୍ତର, ପ୍ରଭେଦ କହିଲେ ଅନ୍ତର। 6000ରୁ 300 ଗଲେ ହେଇଯିବ 0 0 7 5, 5700 ହେବ ତାର ଉତ୍ତର। ତାପରେ ହେଲା 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? 82ରୁ 52 ବିୟୋଗ କରିକିରି, ଏ 82 ବିୟୋଗ 52 କରିକି ତା ପୁଣି 1 ବିୟୋଗ କରିଦେବା, ହେଇଯିବ ଏଇଟା 30ଟି ସଂଖ୍ୟା ଅଛି। 52 ଓ 82 ମଧ୍ୟରେ 30 ମଧ୍ୟରେ କହିଛି, 30 ବିଯୋଗ 1 କଲେ ହେଇଯିବ 29। 29ଟି ସଂଖ୍ୟା ଅଛି। 52କୁ ଆଉ 82କୁ ନିଆଯିବ ନାହିଁ, ତାମାନେ 53, 53ରୁ 81 ସବୁ ସଂଖ୍ୟା ହେଇଯିବ 29ଟି। 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଏଇଟା ବି ବିଯୋଗ ହେବ। 8ର ସ୍ଥାନୀୟ ମୂଲ୍ୟ 80, ପ୍ରକୃତ ମୂଲ୍ୟ 8, ପ୍ରଭେଦ ହେବ 72। ତାପରେ ହେଲା କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? 40ରୁ ଯେତେ ବେଶୀ, 40ରୁ 1 ଗୁଣ ବେଶୀ, 72ରୁ 3 ଗୁଣ କମ୍, ସବୁ ମିଶିକିରି 4 ଗୁଣ। 72ରୁ 40 ଗଲେ ହେବ 32, 32କୁ 4 ଗୁଣ, ଏ ଗୁଣକୁ ହେବ, ଏ ଗୁଣକୁ 32 ହରଣ 4 ସମାନ 8। 8 ଅଧିକ, 40ରୁ 8 ବେଶୀ, 40 ଯୋଗ 8 କଲେ ହେଇଯିବ 48। 40 ଯୋଗ 8 କଲେ ହେଇଯିବ 48। 48 ହେଉଛି ତାର ଉତ୍ତର। 48ଟା 40ରୁ 8 ବେଶୀ, 72ରୁ 24 କମ୍, 3 ଗୁଣ କହିଲେ 8 3 24 କମ୍, 48 ହେବ ତାର ଉତ୍ତର। ତାପରେ ହେଲା 17 ନମ୍ବର, 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? 4000 ଗୁଣନ 10 କରିଦେବା, ଅତି ସହଜ। 40,000, 40,000 ହେବ ଏହାର ଉତ୍ତର। ତାପରେ ହେଲା କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25, ଭାଗଶେଷ 8 ରହିବ। ଆମେ ଜାଣିଛୁ କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ। ଭାଜ୍ୟ ଆମେ ଜାଣିନୁ। ଭାଜ୍ୟ ବାହାର କରିବାକୁ ହେଲେ ତାର ସୂତ୍ର କ'ଣ? ଭାଜକ 12ଟା ହେଲା ଭାଜକ, ଭାଗଫଳଟା ହେଲା 8, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ହେଲା 12, ଭାଗଫଳ ହେଲା 25 ଯୋଗ 8। 25 ଗୁଣନ 12 କଲେ 25 ଦୁଗୁଣେ 50, 25 ଏକ 25, 5, 308। 300 ଯୋଗ 8 କଲେ 308 ହେବ। ଏଇଟା ହେଲା ତାର ଉତ୍ତର। 308 ହେଲା ତାର ଉତ୍ତର। ତାପରେ ହେଲା କୌଣସି ସ୍ୱାଭାବିକ ସଂଖ୍ୟା n ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ସବୁବେଳେ ଏନ୍ଟା 0ରୁ ବଡ଼ ରହିବ। ସ୍ୱାଭାବିକ ସଂଖ୍ୟା କହିଲେ ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ ଗଣନ, ସ୍ୱାଭାବିକ କହିଲେ ଗଣନ ସଂଖ୍ୟା, ଯୋଉଟା ଗଣୁ, କୋଉଠୁ ଗଣୁ? 1ରୁ ଗଣୁ, ତାମାନେ 0ରୁ ବଡ଼ ରହିବ ସବୁବେଳେ। ଏଇଟା ହେବା ତାର ଉତ୍ତର। 20 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9, ଯୋଗଫଳ କେତେ? ସବୁ 9 9 18, 9 9 18 1 19, 9 9 18 1 19, 9 9 18 1 19, 9 1 10। ଏଇଟା ହେବ ତାର ଉତ୍ତର।